ରକ୍ଷା କର।
ରକ୍ଷା କର ପ୍ରଭୁ। ସେନାପତି ହଂସଧ୍ୱଜ, ସେନାପତି ରୁଦ୍ରପ୍ରତାପ, କଶାଘାତ ପଦାଘାତ କର ଏମାନଙ୍କୁ। ଚାରୁମୁଷ୍ଟିକ, ଗଦା ପ୍ରହାର କର।
ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ବିଳମ୍ବ କରି ନେଇଯାଅ ଅନ୍ଧକାର କାରାଗୃହକୁ। ପ୍ରତ୍ୟେକ ପିଲାମାନଙ୍କୁ ଅର୍ଧ ପେଟ ପୂରା ଖାଇବା ପାଇଁ ଦେବ।
ମହାରାଜ।
ଗୋଟିଏ ଓଳି ଖାଇବା ପାଇଁ ଦେବ।
ମହାରାଜ।
ତା ସହିତ ପଦାଘାତ, ଗଦା ପ୍ରହାର କରୁଥିବ।
ମହାରାଜ।
ଓଁ ନମଃ। ଜୟ ଶନି ଶମ୍ଭୋ।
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 ଦିବ୍ୟକୁଣ୍ଡଳ ହାରମୋଜ୍ଜ୍ୱଳ ମସ୍ତକୋତ୍ପଳ ଲଳିତଂ। କର୍ଣ୍ଣକୁଣ୍ଡଳ ନେତ୍ରମୋଜ୍ଜ୍ୱଳ ଚନ୍ଦ୍ରଶେଖର ଭାସିତଂ। ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ, ଧରେ କୌସ୍ତୁଭଧାରିତଂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗର। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗର। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ସଦା ବସନ୍ତଂ
ମନ୍ତ୍ରୀ ମଥୁରାର ଦୂତ ଯାଇଛି ଆଣିବା ପାଇଁ କୃଷ୍ଣ ବଳରାମ। ଧନୁଯାତ୍ରା କରୁଛି ବାବୁ କଂସ ରାଜା। ଧନୁଯାତ୍ରା ଦେଖିବା ପାଇଁ ଆସିବେ ହରଣ୍ୟ ଯୁଗଳ, ହରଣ୍ୟ ଯୁଗଳ। ଏଇଟା ଧନୁଯାତ୍ରା ନୁହେଁ ମହାମନ୍ତ୍ରୀ, ଏଇଟା ହେଉଛି କପଟ ଯାତ୍ରା। ଆଉ ଏଇ କପଟ ଯାତ୍ରାରେ ବଳି ପଡ଼ିବେ କୃଷ୍ଣ ଏବଂ ବଳରାମ। ଚିଠାରେ କଣ ଲେଖା ହୋଇଛି ମହାମନ୍ତ୍ରୀ?
ଦେଖିଅଛି କଂସ।
କରୁଛି ସୟକ ପୂଜା କଂସ ବୀରମଣି। ଦେଖିବା ପାଇଁ ଆସିବେ ଅନେକ ରାଜ୍ୟରୁ ଅନେକ ନୃପମଣି, ରାଜା ମହାରାଜା ସହିତ। 1 ଲକ୍ଷ ଭାର ଦଧି, 1 ଲକ୍ଷ ଭାର ଦୁଗ୍ଧ ତା ସହିତ ଲବଣୀ ନେଇ ଆସିବ ନନ୍ଦରାଜ। ଶ୍ରୀକୃଷ୍ଣ ବଳରାମଙ୍କୁ ପଠାଇବ ଗୋପାଳ ବାଳକ ସହିତ। ଏତେ ନନ୍ଦ ଉପନନ୍ଦ ଆସିବେ ଧନୁଯାତ୍ରା ଦେଖିବା ପାଇଁ। ମନେ ହୁଏ ଏଇ କ୍ଷଣି ଛୁଟି ଯାଆନ୍ତି ଶତ୍ରୁ ନିଧନ ପାଇଁ। କିନ୍ତୁ ଭାଗ୍ୟର ଖେଳ ଦେଖାଯିବ। ମଥୁରା ରାଜ୍ୟକୁ ପହଞ୍ଚିବା ମାତ୍ରକେ ଆଦେଶକୁ ନ କରିବ ଅପେକ୍ଷା, ମୃତ୍ୟୁଦଣ୍ଡରେ କରିବ ଦଣ୍ଡିତ। ଆସିବ ପଦଚିହ୍ନ ଦେଖିବେ କେବଳ ଲୋକେ, ଫେରିବାର ପଦଚିହ୍ନ ଦେଖି ନ ପାରିବେ। ଏ ହେଉଛି ତ୍ରିପୁର ବିଜୟ କଂସର ଅଟଳ ପ୍ରତିଜ୍ଞା।
ଦ୍ୱାର ଘେନି ଆସିବେ କୃଷ୍ଣ ବଳରାମେ ଗୋପରୁ ମଥୁରା ବହର। ତାପରେ ମହାରାଜ, हे मथुरा नरेश, मैंने यदुवंश को निर्वंश करने का बीड़ा उठाया है। मैंने यदुवंश के अस्तित्व जड़ को उखाड़ के फेंक दूंगा और जिस दिन कृष्ण बलराम के मस्तक लाकर मथुरा के मुख्य द्वार।